ଆଜିଠାରୁ ଆରମ୍ଭ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ତଥା ମାଟ୍ରିକ ପରୀକ୍ଷାର ଖାତା ଦେଖା। ରାଜ୍ୟର 67ଟି ଇ ବିଦ୍ୟାଳୟରେ ଏହି ମୂଲ୍ୟାୟନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏହି ମୂଲ୍ୟାୟନ ପାଇଁ ନିୟୋଜିତ ହେବେ ରାଜ୍ୟର 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଗତ 4 ତାରିଖରେ ଶେଷ ହୋଇଥିଲା। ସେହିଦିନଠାରୁ ଅବଜେକ୍ଟିଭ ଉତ୍ତର ଖାତାର ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏନେଇ ତାଜା ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେଉଛି। ବଡ଼ କଥା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଏନେଇ ଟ୍ରେନିଂ ଦିଆହେଇଛି। କ'ଣ ଦେବେ ଏନେଇ ଅଧିକ ସୂଚନା? ଯେଭଳି ଭାବରେ ତ୍ରୁଟି ଶୂନ୍ୟ ରହୁ ମୂଲ୍ୟାୟନ, ସେଥିପାଇଁ କ'ଣ ପଦକ୍ଷେପ ଏଥର ନିଆଯାଉଛି?
ହଁ ଜାଗୃତି, ଦେଖନ୍ତୁ, ବର୍ତ୍ତମାନ ଆମେ ଏକ ମୂଲ୍ୟାୟନ କେନ୍ଦ୍ର ବାହାରେ ଅଛୁ। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଯାହା କହୁଛନ୍ତି, ଚଳିତ ବର୍ଷ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇଥିବା ପ୍ରାୟ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଇଛି, ଏଇଥିପାଇଁ ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ଅନଲାଇନ ଜରିଆରେ ବା ପ୍ରତ୍ୟକ୍ଷ ଭାବେ ମୂଲ୍ୟାୟନ କେନ୍ଦ୍ରରୁ ରେଜଲ୍ଟ ପ୍ରୋସେସିଂ ଫାର୍ମକୁ ସିଧା ମାର୍କ ଯିବାର ବ୍ୟବସ୍ଥା କରାଯାଇଛି। ତେଣୁକରି ଯଦି ଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ନ ହେବେ, ସେ ଏଥିରେ ତ୍ରୁଟି ଦେଖାଯିବାର ସମ୍ଭାବନା ରହିବ। ତାକୁ ଦୃଷ୍ଟିରେ ରଖି ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତେବେ 67 ଗୋଟି ମୂଲ୍ୟାୟନ କେନ୍ଦ୍ର ରାଜ୍ୟରେ କରାଯାଇଛି ଏବଂ ଯେଉଁଗୁଡ଼ିକ ଇ ବିଦ୍ୟାଳୟ, ସେଇ ଇ ବିଦ୍ୟାଳୟକୁ ମୂଲ୍ୟାୟନ କେନ୍ଦ୍ର ଭାବେ ନିଆଯାଇଛି ଏବଂ ପ୍ରାୟ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ତେବେ ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ରକୁ କେତୋଟି ୟୁନିଟରେ ବିଭକ୍ତ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ ୟୁନିଟରେ, କାହିଁକି ଆହୁରି ସରଳ ଏବଂ ସହଜ ହେଇପାରିବ ମୂଲ୍ୟାୟନ ପ୍ରକ୍ରିୟା। ଏବଂ ପ୍ରତ୍ୟେକ ୟୁନିଟ ଦାୟିତ୍ୱରେ ଜଣେ ଚିଫ୍ ଏକ୍ଜାମିନର ଅଛନ୍ତି, ତାଙ୍କ ଅଧୀନରେ 3 ଜଣ ଡେପୁଟି ଚିଫ୍ ଏକ୍ଜାମିନର ଅଛନ୍ତି ଏବଂ ତାଙ୍କ ଅଧୀନରେ 15 ଜଣ ଆସିଷ୍ଟାଣ୍ଟ ଏକ୍ଜାମିନର ମଧ୍ୟ ରହିଛନ୍ତି। ଏ ସମସ୍ତଙ୍କୁ ପରିଚାଳନା କରିବା ପାଇଁ, ନଜର ରଖିବା ପାଇଁ ବା ତାଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ ବୋର୍ଡ ପକ୍ଷରୁ ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ରରେ ଜଣେ ଜଣେ କ୍ୟାମ୍ପ ଅଫିସର ମଧ୍ୟ ନିଯୁକ୍ତ ହୋଇଛନ୍ତି। ସେ କ୍ୟାମ୍ପ ଅଫିସରଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଇଛି। ପ୍ରାୟ 2 ଦିନ ପୂର୍ବରୁ 9 ତାରିଖରୁ କ୍ୟାମ୍ପ ଅଫିସର ମାନେ ଯାଇକି ମୂଲ୍ୟାୟନ କେନ୍ଦ୍ରରେ, ରାଜ୍ୟରେ ଥିବା ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ତେବେ ପ୍ରଥମ ଥର ପାଇଁ ଯେହେତୁ ଅନଲାଇନ ଗୋଟେ ବ୍ୟବସ୍ଥା ହାତକୁ ନିଆଯାଇଛି, ନିଶ୍ଚିତ ଗୋଟେ ବଡ ଆହ୍ୱାନ ଉଭୟ ବୋର୍ଡ କର୍ତ୍ତୃପକ୍ଷ ଏବଂ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି ସମସ୍ତଙ୍କ ପାଇଁ। ତେବେ ଏସବୁ ଭିତରେ କାର୍ଯ୍ୟକୁ ଆଉ ଟିକେ ସରଳ ଏବଂ ସହଜ କରିବା ପାଇଁ ମଧ୍ୟ ଗୋଟେ ପଦକ୍ଷେପ ନିଆଯାଇଛି। ଡାଟା ଏଣ୍ଟ୍ରି ଅପରେଟର, ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ରରେ 4ରୁ 6 ଜଣ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ନିଯୁକ୍ତ ହୋଇଛନ୍ତି, ଯୋଉମାନେ କି ମାର୍କ ଏଣ୍ଟ୍ରି ହବ ଏବଂ ସେ ମାର୍କ ଯିବ ମୂଲ୍ୟାୟନ ପରୀକ୍ଷା ଯୋଉ ରହିଛି ରେଜଲ୍ଟ ପ୍ରୋସେସିଂ ଫାର୍ମକୁ ଯିବ, ତାକୁ ତଦାରଖ କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗାଇଡ କରିବେ। ତ ମୋଟାମୋଟି ଭାବେ ଯାହା ଆମେ ଦେଖୁଛୁ ଯେ ଚଳିତ ବର୍ଷ ସଂସ୍କାର ଅଣାଯାଇଛି ଏବଂ ଏ ସବୁ ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି ବୋର୍ଡ କର୍ତ୍ତୃପକ୍ଷଙ୍କର ଯେ ଖାତା ଦେଖା ପ୍ରକ୍ରିୟାକୁ କିଭଳି ଭାବରେ ତ୍ରୁଟିମୁକ୍ତ କରିହେବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ପୂର୍ବରୁ ଯେଭଳି ଭାବରେ କିଛି ସମସ୍ୟା ଦେଖାଦେଇଛି, ଛାତ୍ରଛାତ୍ରୀମାନେ ହଇରାଣ ହରକତ ହେଇଛନ୍ତି, ଅଭିଭାବକମାନେ ଚିନ୍ତିତ ହେଇଛନ୍ତି, ଆତଙ୍କିତ ହେଇଛନ୍ତି, ଏବେ ଆଗାମୀ ଦିନରେ ଏସବୁ ଯେମିତି ନ ହୁଏ ତାକୁ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଶା କରାଯାଉଛି ସଫଳ ହବ, କିନ୍ତୁ ଚଳିତ ବର୍ଷ ଖାତା ଦେଖା ପ୍ରକ୍ରିୟା ଶେଷ ହେଲା ପରେ ହିଁ ସ୍ପଷ୍ଟ ହବ ଯେ ଏ ବର୍ଷ ଯୋଉ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ତା କେତେ ଦୂର ସଫଳ ହେଇଛି ବା ବୋର୍ଡ କର୍ତ୍ତୃପକ୍ଷ ତାକୁ ତାର ସଫଳ ରୂପାୟନ ପାଇଁ କିଭଳି ଭାବରେ ଉଦ୍ୟମ କରିଛନ୍ତି ଏବଂ ସଫଳ ହେଇଛନ୍ତି। ଜାଗୃତି।
ଆଜ୍ଞା, ଆମେ ମୋଟାମୋଟି ଭାବରେ କହିପାରିବା ଯେ ଏଥର ପ୍ରୋସେସରେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ ସେଥିପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଏଥିରେ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ମୂଲ୍ୟାୟନ ମାଟ୍ରିକ ଖାତା ବିଷୟରେ ରାଜ୍ୟର 67ଟି ଇଭାଲୁଏସନ ସେଣ୍ଟରରେ ଖାତା ଦେଖିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ବଡ଼ କଥା ହେଉଛି ଏ ସମସ୍ତଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଛି।